ନମ୍ବର 14ର ପ୍ରଶ୍ନ ହେଲା, ତାକୁ 14, କ୍ୱେଶ୍ଚିନ୍ ନମ୍ବର 14। ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବ? ଏ ହେଲା ଆମ ପ୍ରଶ୍ନ। ତେଣୁ ଯଦି ଆମର କୋଶ୍ଚିନ୍ରେ ପଚାରିଛି, ତେବେ ଜଣେ ପୁରୁଷ କେତେ ଦିନରେ ଏକାକୀ କରିପାରିବ କିମ୍ବା ଜଣେ ସ୍ତ୍ରୀ ଲୋକ ଯଦି ଏକାକୀ କରିବ, ତାକୁ କେତେ ଦିନରେ କରିପାରିବ? ତେଣୁ ସିଧାସଳଖ ଆମେ କ'ଣ କରିବା ନା, ମନେକର ଜଣେ ପୁରୁଷ ସେଇ କାର୍ଯ୍ୟଟିକୁ ଏକାକୀ ଏକ ଦିନରେ କରିବ ଏବଂ ଗୋଟିଏ ସ୍ତ୍ରୀ ଲୋକ ତାର ସେଇ କାମକୁ ଏକାକୀ ୱାଇ ଦିନରେ ଶେଷ କରିବ। ଯଦି ଗୋଟିଏ ପୁରୁଷ ଲୋକ ଗୋଟିଏ କାମକୁ ଏକ୍ସ ଦିନରେ କାମକୁ ଶେଷ କରୁଛି, ତାହେଲେ ଏକ ଦିନର କାମ ହେବ ଏକ ବିଭକ୍ତକ ଏକ୍ସ। ଏକ ଦିନରେ ସେ କରିବ ଏକ ବିଭକ୍ତ ଏକ୍ସ କାମ। ସେହିପରି ଯଦି ଗୋଟିଏ ସ୍ତ୍ରୀ ଲୋକ ଗୋଟିଏ କାମକୁ ୱାଇ ଦିନରେ ଶେଷ କରୁଛି, ତାହେଲେ ତାର ଏକ ଦିନରେ ସେ କାମର ଏକ ବିଭକ୍ତକ ୱାଇ ଅଂଶ କରିବ। କିନ୍ତୁ ଯଦି ତାହେଲେ ଯଦି ଗୋଟିଏ, କିନ୍ତୁ ଆମର ଲାଗିଛନ୍ତି ଦୁଇ ଜଣ, ପ୍ରଶ୍ନ ଅନୁସାରେ ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 2 by x plus 3 by y is equal 1 ବିଭକ୍ତକ 5। କାରଣ ସେମାନେ 5 ଦିନରେ ଶେଷ କରନ୍ତି ଦୁଇ ଜଣ ତିନି ଜଣ, ତାହେଲେ ଏକ ଦିନରେ କରିବେ ଏକ ବିଭକ୍ତକ 5। ତାହେଲେ ଦୁଇ ଜଣ ଏକ ଦିନରେ କରିବେ ଦୁଇ ବିଭକ୍ତକ ଏକ୍ସ, ତିନି ଜଣ ଏକ ଦିନରେ କରିବେ ତିନି ବିଭକ୍ତକ ୱାଇ। ତେଣୁ ଦୁଇ ବିଭକ୍ତ ଏକ୍ସ ଯୁକ୍ତ ତିନି ବିଭକ୍ତ ୱାଇ ଇଜୁକାଲ ଏକ ବିଭକ୍ତକ 5। ସେହିପରି ଚାରି ଜଣ ସ୍ତ୍ରୀ, ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ, ତାହେଲେ ଚାରି ଜଣ ପୁରୁଷ ଏକ ଦିନରେ କରିବେ ଚାରି ବିଭକ୍ତକ ଏକ୍ସ, ନଅ ଜଣ ପୁରୁଷ ଏକ ଦିନରେ କରିବେ ନଅ ବିଭକ୍ତକ ୱାଇ। ବୁଝିପାରୁଛ? କଥାଟି ହେଉଛି କ'ଣ ନା, ଯଦି ଗୋଟିଏ ପୁରୁଷ ସେହି କାମକୁ ଏକ୍ସ ଦିନରେ ଶେଷ କରେ, ତାହେଲେ ସେଇ ପୁରୁଷର ଏକ ଦିନର କାମ ହେବ ଏକ ବିଭକ୍ତକ ଏକ୍ସ। ତାହେଲେ ଗୋଟିଏ ପୁରୁଷର ଏକ ଦିନର କାମ ଯଦି ଏକ ବିଭକ୍ତକ ଏକ୍ସ, ତାହେଲେ ଚାରି ଜଣ ପୁରୁଷର ହେବ ଚାରି ବିଭକ୍ତକ ଏକ୍ସ। ସିମିଲାରଲି ପାଞ୍ଚ ବିଭକ୍ତକ ୱାଇ ହେବ ପାଞ୍ଚ ଜଣ ସ୍ତ୍ରୀଙ୍କର ଏକ ଦିନର କାମ। କିନ୍ତୁ ସେମାନେ ଯଦି 8 ଦିନରେ, 2 ଦିନରେ ଶେଷ କରନ୍ତି, ତାହେଲେ ଏକ ବିଭକ୍ତକ ଦୁଇ। ତାହେଲେ ଆମେ କରିବା ଚାରି ବିଭକ୍ତକ ଏକ୍ସ ଯୁକ୍ତ ନଅ ବିଭକ୍ତକ ୱାଇ ଇଜୁକାଲ ଏକ ବିଭକ୍ତକ ଦୁଇ। ତେଣୁ ଯେହେତୁ ଇଏ ଗୋଟିଏ ସହ ସମୀକରଣ ନୁହେଁ, କାରଣ ଏକ୍ସର ଘାତ ଏଠି -1, ୱାଇର ଘାତ -1। -1 ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ସରଳ ସହ ସମୀକରଣରେ ଏକ ଅଜ୍ଞାତ ରାଶିର ଘାତ ହେଉଛି ସଦାବେଳେ ସାମଗ୍ରିକ ସଂଖ୍ୟା। ତାମାନେ 0 ଟୁ ଇନଫିନିଟି, -1 ହେବନି, +1 ହେବନି, ଏଇ -1 ହେବନି। ତେଣୁ ଆମେ ତାକୁ କହିବା ଏଇଟା ହେଉଛି ଗୋଟେ ହୋଲ୍ ନମ୍ବର, 0ରୁ 1 ପର୍ଯ୍ୟନ୍ତ ଯେକୌଣସି ଗୋଟେ ଭ୍ୟାଲୁ ଆମେ ନେଇପାରିବା। ଆଚ୍ଛା, ତେଣୁ ଆକୁ ଯେତେବେଳେ ଇଏ ଗୋଟିଏ ସହ ସମୀକରଣ ନାହିଁ, ତାହେଲେ ଆକୁ ରିଡକ୍ସନ୍ କରିବା, ରିଡ୍ୟୁସ୍ କରିବା, କନଭର୍ଟ କରିବା, ଚେଞ୍ଜ କରିବା ସହ ସମୀକରଣକୁ। ତେଣୁ ୱାନ୍ ବାଇ ଏକ୍ସକୁ ୱାଇ ନେବା, ଏ ୟୁ ନେବେ, ୱାନ୍ ବାଇ ୱାଇକୁ ଭି ନିଆଲା। ତାହେଲେ ଯେଉଁ ଟୁ ବାଇ ଏକ୍ସ ଥିଲା, ଯଦି ୱାନ୍ ବାଇ ଏକ୍ସ you, ତାହେଲେ 2 by x is equal 2 u, 3 by y is equal 3 v is equal 1 by 5, ଏ ସମୀକରଣ 1। ସେହିପରି 4 u plus 9 v is equal ଏକ ଦୁଇ, ସମୀକରଣ 2। ବର୍ତ୍ତମାନ ଯେତେବେଳେ ଅପସାରଣ ପଦ୍ଧତିରେ କରିବା, ଭିକୁ ଆମେ କ'ଣ କରିବା? ଅପସାରଣିତ କରିବା। ଭି ଯଦି ଅପସାରଣ କରିବାକୁ ଚାହିଁବା, ତାହେଲେ ଭିର ସହଗ 3 ଆଉ 9ର ଲସାଗୁ ହେଉଛି 9। ତେଣୁ 3ର ସହଗ 9 କରିବା ପାଇଁ ଚାହିଁବା। ଆମକୁ ଏଠି ଦେଖାଯାଉଛି ଯେ ସମୀକରଣ 1ରେ 3ର ଭିର ଲସାଗୁ, ଭିର ସହଗ 9 ନାହିଁ, 3 ଅଛି। ତେଣୁ 3 ଗୁଣିବା ପାଇଁ ପଡ଼ିବ। ତେଣୁ ସମୀକରଣ 1 ଗୁଣନ 3, ସମୀକରଣ 1 ଗୁଣନ 3, ସମୀକରଣ 2 ଗୁଣନ 1। ତାହେଲେ 3 ଗୁଣିଲେ 3 ଗୁଣେ 6 u plus 9 y is equal 3 ବିଭକ୍ତକ 5। ସମୀକରଣ 2ରେ 1 ଯୋଗ କଲେ 4 u plus 9 v is equal ଏକ ବିଭକ୍ତ 2। ତେଣୁ ଆକୁ ବିୟୋଗ କରାଗଲେ 9 v 9 v cancel ହେଇଯିବ। ଛଅଟା ୟୁରୁ ଚାରିଟା ୟୁ ଗଲା, ଦୁଇଟା you. ତିନି ବିଭକ୍ତକ 5 ଆଉ ଏକ ବିଭକ୍ତକ 2ରେ ଏ ଦୁଇ ଆଉ ପାଞ୍ଚର ଲସାଗୁ ଗଲା 10। ତେଣୁ ତିନି ଦୁଣି ଛଅ, ପାଞ୍ଚ ଏକ ପାଞ୍ଚ, ଛଅ ପରିମାଣ ପାଞ୍ଚ ବାଇ ପାଞ୍ଚ ସମାନ ଏକ ବିଭକ୍ତକ 10। ଲସାଗୁ ଯେତେବେଳେ 10 ହେଇଛି, ଏଇଠି ପାଞ୍ଚ କରିବାର କୌଣସି ଆବଶ୍ୟକତା ନାହିଁ, ଏଇଟା ହେଉଛି 10। ତେଣୁ ଆମର ୟୁର ମୂଲ୍ୟ ହେଲା ଏକ ବିଭକ୍ତକ 10। ଯଦି ୟୁର ଭ୍ୟାଲୁକୁ ଆମେ ଏକ୍ସରେ ପୁଟ୍ କରିବା, ଏ ସମୀକରଣ 1ରେ ପୁଟ୍ କରିବା। ତାହେଲେ ଆମର ହେଇଯିବ କ'ଣ ନା, ଏଇଟା ତ ଆମର your value କେତେ ହେଲା? 1 ଏତକ 20, କାହିଁକି ନା 2 ୟୁ ତ 1 ତ 10 ବାହାରିଲା, ୟୁ ଗଲେ 1 ତ 20। ତାହେଲେ ୟୁର ମାନକୁ ସମୀକରଣ 1ରେ ବ୍ୟବହାର କରାଯାଉ। ବ୍ୟବହାର କଲେ ଆମକୁ ମିଳିବ, ୟୁ ଜାଗାରେ 1 ତ 20 ରଖିବ, 2 ଗୁଣନ 1 ତ 20 ଯୁକ୍ତ 3 v is equal 1/5। ତାହେଲେ ଏଇ ଯେଉଁ 1 ତ 10କୁ 1 ତ 5 ସହିତ ଏପଟକୁ ଆଣି ମାଇନସ୍ କରିବ। 3 ଭି is equal loss ହେଇଗଲା 5, 10 ଲସାଗୁ 10, 5ରେ 2 10 ହେଲେ 2, 2 କେ 2, 1 କେ 1, 2ରୁ 1 ହେଲା 1, 1 ତ 10, 3 ଭି। ତାହେଲେ ଗୋଟିଏ ଭି ହେବ 1 10 ଗୁଣ 1 ତ 3 ସମାନ 1 ତ 30। କିନ୍ତୁ u is equal 1 by x ଆମେ ନେଇଛେ, ତାହେଲେ 1 ବାଇ ଏକ୍ସର 1 ତ 20, ତାହେଲେ ଏକ୍ସ is equal 20। ତାମାନେ ଗୋଟିଏ ପୁରୁଷ ଯଦି ଏକାକି କାମ କରିବ, ସେ କାମଟି 20 ଦିନ ଶେଷ କରିବ। ସେହିପରି v is equal 1 by y, ତାହେଲେ ୱାଇର ମୂଲ୍ୟ ହେଉଛି 30। ତାର ମାନେ ହେଲା ୱାଇ ଯଦି ବା ଗୋଟେ ସ୍ତ୍ରୀ ଲୋକ ଯଦି ଏକାକି ସେ କାମ କରିବ, ତାହେଲେ ସେ 30 ଦିନରେ ଶେଷ କରିବ। ହେଲା 14 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ଦେଖ। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ତାମାନେ ଯଦି ଗୋଟିଏ କାର୍ଯ୍ୟ ଏ ଓ ବି କରନ୍ତି, ତାହେଲେ ସେ କାର୍ଯ୍ୟଟିକୁ ସେ 8 ଦିନରେ ଶେଷ କରିବେ। ଆଚ୍ଛା, ସେମାନେ ଏକତ୍ର କାମ ଆରମ୍ଭ କଲେ, ଠିକ୍ ଅଛି, ଦୁଇ ଜଣ ସାଙ୍ଗ ମିଶିକି କାମ ଆରମ୍ଭ କଲେ, କିନ୍ତୁ 3 ଦିନ ପରେ ଏ ଚାଲିଗଲା। ଆଉ ଯେଉଁ ତାହେଲେ ଚାଲିଗଲା ପରେ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ବୁଝିପାରିଲ? ତାହେଲେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ? ମନେକର ଏ ଯଦି ଏକାକୀ କରିବ, ତାକୁ ଏକ୍ସ ଦିନ ଲାଗିବ, ୱାଇ ଯଦି ଏକାକୀ କରିବ, ତାକୁ ୱାଇ ଦିନ ଲାଗିବ। ଆଚ୍ଛା, ଯଦି ଏକ୍ସ ଦିନ ଆଉ ୱାଇ ଦିନ ହେଲା, ତାହେଲେ ଏର ଏକ ଦିନ କାମ ହେଇଯିବ 1 ବାଇ ଏକ୍ସ, ୱାଇର ମଧ୍ୟ ଏକ ଦିନ କାମ ହେଇଯିବ 1 ବାଇ ଏ, ବିର ମଧ୍ୟ ଏକ ଦିନ କାମ ହେଇଯିବ 1 ବାଇ ୱାଇ। ତାହେଲେ କିନ୍ତୁ ସେମାନେ ମିଶିକି 8 ଦିନ ଶେଷ କରୁଥିବାରୁ ଏକ ଦିନ କାମ ହେବ 1 ବତକ 8। ତାମାନେ ପ୍ରଶ୍ନ ଅନୁସାରେ ଆମେ ଗୋଟେ ସମୀକରଣ ତିଆରି କରିପାରିବା, 1 by x plus 1 by y equal 1 by 8, ଯେଉଁ ସମୀକରଣ 1। ପୁନଶ୍ଚ ଦେଖ, ଦୁଇ ଜଣ ସାଙ୍ଗ ଏ ଆଉ ବି 3 ଦିନ କରିଛନ୍ତି। ତାହେଲେ ଏର 3 ଦିନ କାମ କେତେ ନା 3 ବାଇ ଏକ୍ସ, ବିର କେତେ 3 ଦିନ କାମ ନା 3 ବାଇ ୱାଇ। ତେଣୁ ବା ସେ କଥା ଛାଡ଼ିଦିଅ, ଯଦି ସେମାନେ 3 ଦିନରେ କାମ କରିଛନ୍ତି, ସେମାନେ ତ ଏକ ଦିନ କରୁଛନ୍ତି 1 ବତକ 8, ହଁ ନା ନାହିଁ? କାହିଁକିନା ସେମାନେ ଦୁଇ ଜଣ ମିଶିବେ ଯଦି ଗୋଟେ କାମକୁ 8 ଦିନ ଶେଷ କରିବେ, ତାହେଲେ ତାଙ୍କର ଏକ ଦିନ କାମ ହେଇଯିବ 1 ବତକ 8। ତାହେଲେ ତାଙ୍କର 3 ଦିନ କାମ କେତେ ହେଇଯିବ ନା 3 ବତକ 8। 3 ବତକ 8 ହେଇସାରିଲା ପରେ ଏର ଦେହ ଖରାପ ହେଲା, ଘରେ ରହିଗଲା, ଆବସେଣ୍ଟ ରହିଲା, ତାକୁ ବି କମ୍ପ୍ଲିଟ୍ କରିବ। ତାହେଲେ ବି ପାଇଁ କେତେ କାମ ରହିଲା ନା 1ରୁ 3 ବତକ 8 ଫେଡ଼ିଦେବ। ଯଦି ଆମେ 1ରୁ 3 ବତକ 8 ଫେଡ଼ିଦେବା, ତାହେଲେ ଆମକୁ ମିଳିବ 5 ବତକ 8। ତାହେଲେ 5 ବତକ 8 କାମକୁ ଏ ଗଲା ପରେ ବି ଏକାକି କରି ଶେଷ କରିବା ପାଇଁ ଚାହିଁବ। ତେଣୁ ସେ କ'ଣ କଲା ନା 5 ବତକ 8, 3 1ରୁ 3 ବତକ 5, 3 ବତକ 8 ଫେଡ଼ିଦେଲା, ତାକୁ ମିଳିଲା 5 ବତକ 8 ଅଂଶ କାମ ଶେଷ କରିବ। ବାକି ରହିବ କେତେ? 3 ବତକ 8। 3 ବତକ 8 କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଆଉ ଅବଶ୍ୟ ବାକି ରହିଛି 5 ବତକ 8। ଆଚ୍ଛା, 5 ବତକ 8 ଅଂଶକୁ ବି ଶେଷ କରେ, ସେମାନେ 15 ଦିନ ଲାଗିବ। ତାହେଲେ ବି ମନେକର 5 ବତକ 8 ଅଂଶକୁ ବି ଶେଷ କରେ 15 ଦିନରେ, ତାହେଲେ ଏକ ଅଂଶକୁ ବା ବି ଏକାକୀ କାମଟିକୁ ଶେଷ କରିବ 15 ଗୁଣନ 8 ବତକ 5, 5 ବତକ 8 ଗୁଣିବ 8 ବତକ 5। ତେଣୁ 15ରେ 5 କାଟିଲେ 3, 8 3 24 ଦିନ। ତାହେଲେ ଭି ଏକାକୀ ତାକୁ 24 ଦିନରେ କରିବ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏ କାମଟାକୁ ଦେଖିବା। ଆଚ୍ଛା, 24 ଦିନ ଯଦି ଏ କାମ ଶେଷ କଲା, ଆଚ୍ଛା ଏଇଠି ଦେଖ, 24 ଦିନ ହେଇଛି ହେଲେ 1 ବତକ 24। ତାହେଲେ ସମୀକରଣ 1ରୁ 1 ବତକ ଏକ୍ସ ଯୁକ୍ତ 1 ବତକ 24 ଯୋଡ଼ିଲେ 1 ବତକ 8। କାରଣ ଆମେ କ'ଣ ବାହାର କରିଛେ ନା ଆମର ଏକ୍ସ ଜାଗାରେ କ'ଣ, ଏକ୍ସର ମୂଲ୍ୟ ଆମେ କେତେ ବାହାର କରିଛେ? 24 ବାହାର କରିଛେ। ତେଣୁ ଏକ୍ସର ମୂଲ୍ୟ 24 ବାହାର କରିଛେ ନା ବି ଏକାକି କାମ ଶେଷ କରି ୱାଇର ମୂଲ୍ୟ ବାହାର କରିଛେ 24। ବୁଝିଲା? ଆଚ୍ଛା, ଆମେ ଜାଣିଛେ 1 by x plus 1 by 24 equal 1 by 8। ତେଣୁ 1 by x equal 1 by 8 minus 1 ତ 24, 8 3 24, 2 ବିଭକ୍ତକ 12, ତାମାନେ 1 ତ 12, ଏକ୍ସ ଇକ୍ୱାଲ୍ 12 ଦିନ।
ଆଚ୍ଛା, ଯଦି ଏ ଏକାକୀ କାମ କରିବ, ତାକୁ 3, ତାକୁ 12 ଦିନ ସମୟ ନେବ, ବୁଝିଲା? ଯଦି ଏ ଏକାକୀ କାମଟି କରିବ, 12 ଦିନ ଶେଷ କରିପାରିବ। ଇଏ ଆମର ଥିଲା 15 ନମ୍ବର। ତାପରେ ଦେଖିବା 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏ ଓ ବି ର ଆୟର ଅନୁପାତ 8:7, ଦୁଇ ଜଣଙ୍କର ବ୍ୟୟର ଅନୁପାତ ହେଉଛି 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ମନେକର ଏର ଆୟ ହେଉଛି 8x, ବିର ଆୟ ହେଉଛି 7x। କାରଣ ଯେହେତୁ ସେମାନଙ୍କର ଅନୁପାତ 8:7, ତାହେଲେ ଆମେ କ'ଣ କରିବା ନା ଆୟର ଏର ଆୟର ଏର କ'ଣ ଏର ରୋଜଗାର ବା ଏର ଆୟ କଲା, ଏ କଲା 8x ଆଉ ବି କଲା 7x, କିନ୍ତୁ ବ୍ୟୟର ଅନୁପାତ ହେଉଛି 19:16। ତାହେଲେ ମନେକର ନା 8 19y and 11y ତାଙ୍କର କଲା କ'ଣ ଖର୍ଚ୍ଚ। ପ୍ରଶ୍ନ ଅନୁସାରେ ସଞ୍ଚୟ ହେଉଛି 1250। ତାହେଲେ 8x minus 19y, 8x minus 19y is equal to 1250। ଏ ହେଲା ସମୀକରଣ 1। କାରଣ 8x ହେଲା ଆୟ, 19x ହେଲା ବ୍ୟୟ। ତେଣୁ ଆୟରୁ ବ୍ୟୟ ମାଇନସ୍ କରିଦେଲେ ସଞ୍ଚୟ ଆସିବ। ସେହିପରି 7x minus 16y, y is equal to 1250। ସମୀକରଣ ଦୁଇଟା ହେଇଗଲା। ତେଣୁ ଆମେ ଯଦି ଚାହିଁବା ସମୀକରଣ ୱାଇକି ଏଲିମିନେଟ୍ କରିବା ପାଇଁକା, ତାହେଲେ 19 16 ଲସାଗୁ ହେଉଛି 19 16 ଗୁଣଫଳ। ତେଣୁ ସମୀକରଣ 1ରେ ତୁମେ 16 ଗୁଣିବ, ତାପରେ 116 ଗୁଣିଲେ କେତେ ପାଇବ ନା 304 ୱାଇ। ଏପଟେ କେତେ ପାଇବ ନା 20,000। ସମୀକରଣ 2ରେ ଯଦି ଆମେ 19 ଗୁଣିବା, ତାହେଲେ ଏଇ ସମୀକରଣ ପାଇବା। ଏଇ ସମୀକରଣ ଦୁଇଟା ଯଦି ବିୟୋଗ କରିଦେବା, ତାପରେ ଏକ୍ସର ମୂଲ୍ୟ ପଳେଇ ଆସିବ, ଏକ୍ସର ମୂଲ୍ୟ ପଳେଇ ଆସିବ, ଏକ୍ସର ମୂଲ୍ୟ ପଳେଇ ଆସିବ 5200, 6000 ଆସିବ। ତାହେଲେ 7x ତାଙ୍କର ଏ ରହୁଛି ଆୟ, ତାହେଲେ 7x equal 7 into 7500। ଏକ୍ସର ମୂଲ୍ୟ 7500, ତାହେଲେ ଆମେ କେତେ ହେବ? 5250। ତାହେଲେ ଏର ଆୟ ହେଉଛି 6000 ଓ ବିର ଆୟ ହେଉଛି 5150। ଓକେ, ତାପରେ ଆସିଲା 17 ନମ୍ବର। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପୂର୍ବେ ପୁତ୍ରର ବୟସର 7 ଗୁଣ ଥିଲା, ତେବେ ବର୍ତ୍ତମାନ ସେମାନଙ୍କର ବୟସ କେତେ? 5 ବର୍ଷ ପରେ, 5 ବର୍ଷ ପୂର୍ବେ। ଠିକ୍ ଅଛି। ମନେକର ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଏବଂ ପିତାଙ୍କର ବର୍ତ୍ତମାନ ବୟସ ୱାଇ ବର୍ଷ। 5 ବର୍ଷ ପରେ ପୁତ୍ରର ବୟସ ହେଇଯିବ ଏକ୍ସ ପ୍ଲସ୍ 5। 5 ବର୍ଷ ପରେ ପିତାଙ୍କର ବୟସ ହେଇଯିବ 5 ବର୍ଷ ପରେ ୱାଇ ପ୍ଲସ୍ 5। କିନ୍ତୁ ପ୍ରଶ୍ନ ଅନୁସାରେ ପିତା ପୁତ୍ରର 3 ଗୁଣ, ତାମାନେ ପିତା ହେଉଛି ୱାଇ ପ୍ଲସ୍ 5, 3 ଗୁଣ ହେଉଛି 3 ଗୁଣ ଏକ୍ସ ପ୍ଲସ୍ 5। ତାହେଲେ ୱାଇ ପ୍ଲସ୍ 5, ୟାକୁ 3 ଗୁଣିଲେ 3x plus 15, one side କରିଦେଲେ 3x minus 5 is equal minus 15 plus 5, that is equal minus 10। ସମୀକରଣ 1। ପୁନଶ୍ଚ 5 ବର୍ଷ ପୂର୍ବେ ପୁତ୍ରର ବୟସ ଥିବ ଏକ୍ସ ମାଇନସ୍ 5, କାହିଁକିନା ଯେହେତୁ ବର୍ତ୍ତମାନ ବୟସ ଏକ୍ସ ବର୍ଷ, 5 ବର୍ଷ ଫେଡ଼ିଦେଲେ 5 ବର୍ଷ ପୂର୍ବର ବୟସ ଆସିଯିବ। ସିମିଲାରଲି ପିତାଙ୍କର 5 ବର୍ଷ ପୂର୍ବର ବୟସ ଥିଲା ୱାଇ ମାଇନସ୍ 5। ତାହେଲେ ପ୍ରଶ୍ନ ଅନୁସାରେ ପୁତ୍ର ପିତାର ବୟସ ହେଉଛି ପୁତ୍ର ବୟସର 7 ଗୁଣ। ତେଣୁ ୱାଇ ମାଇନସ୍ 5 ହେଉଛି 7 into x minus 5। 7କୁ ଏକ୍ସ ଗୁଣିଲେ 7x, 7କୁ 5 ଗୁଣିଲେ minus 35। Y minus 5 y is equal 7x minus 35। ତେଣୁ ଆମେ କ'ଣ କରିବା? ମାଇନସ୍ 35 ଏପଟୁ ନେବା, ୱାଇଟାକୁ ଏପଟକୁ ଆଣିବା। ତେଣୁ 7x minus y is equal 35 minus 6। Okay, 35 minus 6 ହେଲେ 7x minus y is equal 30। ସମୀକରଣ 2। ତେଣୁ ସମୀକରଣ 1 ଆଉ 2କୁ ସମାଧାନ କରିବା। ସମୀକରଣ 2କୁ ସମାଧାନ କଲେ ୱାଇର ସହଗ ସମାନ କରିବା ପାଇଁ ପଡ଼ିବ, କିନ୍ତୁ ଏଇଠି ୱାଇର ସହଗ ଅଲରେଡ଼ି ସମାନ ହେଇଅଛି। ଓକେ, ଇଏ ହେଲା 17 ନମ୍ବର। 17 ନମ୍ବର ଅବଶିଷ୍ଟାଂଶ ଦେଖ। ସମୀକରଣ 1ରେ କ'ଣ କଲେ? 1 ଗୁଣିଲେ। ସମୀକରଣ 2ରେ କ'ଣ କଲେ? 1 ଗୁଣିଲେ। ଆମର ହେଲା 7x minus y is equal to minus 10।
ତାପରେ ଆସିଲା 7x minus y equal 30, minus 10 minus 30 equal minus 40। Y y cancel ହେଲା ପରେ 3 ଏକ୍ସରୁ 7 ଏକ୍ସ ଗଲା, ମାଇନସ୍ 4 ଏକ୍ସ। ଏକ୍ସର ମୂଲ୍ୟ ହେଲା ମାଇନସ୍ 4 ଏକ୍ସ ଏପଟେ ଡିଭାଇଡ଼ ହେଇଯିବ। ତ ଡିଭାଇଡ଼ ହେଇଗଲା x minus 10 x minus 40, ଏକ୍ସର ମୂଲ୍ୟ ମାଇନସ୍ 40। ତାହେଲେ ଏଟା 10 ବାଲା, ଏକ୍ସର ଭ୍ୟାଲୁ 10। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରାଯାଉ। ସମୀକରଣ 1ରେ ବ୍ୟବହାର କଲେ 3 into 10 minus y is equal minus 10, 30 minus y is equal minus 10। 30ରେ ସେପଟ ନେଇଯାଅ, minus y is equal minus 10, ତାପରେ minus 30, minus y is equal minus 40। ୱାଇର ମୂଲ୍ୟ ହେଲା 40। ତାହେଲେ ପୁତ୍ରର ବର୍ତ୍ତମାନ ବୟସ ହେଲା 10 ବର୍ଷ, ପିତାଙ୍କର ବର୍ତ୍ତମାନ ବୟସ ହେଲା 40 ବର୍ଷ। 18 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଠିକ୍ ଅଛି, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ପ୍ରସ୍ଥ ହେଉଛି ୱାଇ ମିଟର, କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ ବର୍ଗ ମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି 2 ମିଟର ବଢ଼େଇଦେବା, ତାହେଲେ ନୂତନ ଦୈର୍ଘ୍ୟ ହେଇଯିବ ଏକ୍ସ ପ୍ଲସ୍ 2। ପ୍ରସ୍ଥ ଯଦି 2 ମିଟର କମେଇଦେବା, ତାହେଲେ ହେଇଯିବ ୱାଇ ମାଇନସ୍ 2 ମିଟର। ତା ଦୈର୍ଘ୍ୟ ପ୍ରସ୍ଥକୁ ନେଇ କ୍ଷେତ୍ରଫଳ ହେଇଯିବ x plus 2 whole into y minus 2। କିନ୍ତୁ ପ୍ରଶ୍ନ ଅନୁସାରେ x plus 2 y minus 2 is equal to କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର କମିଯିବ, କାରଣ ଦୈର୍ଘ୍ୟ ପ୍ରସ୍ଥ ତୁମେ କମେଇଛ। ତାମାନେ ଦୈର୍ଘ୍ୟକୁ ବଢ଼େଇଛ କିନ୍ତୁ ପ୍ରସ୍ଥଟାକୁ ତୁମେ କମେଇଛ। ତାହେଲେ y plus 2 whole into y minus 2 is equal x y minus 20, x into y x y, minus 2 into minus 2 x, 2 into y is equal 2 y, minus 2 into 2 ଯା ମାଇନସ୍ 4। ତାହେଲେ x y x y cancel ହେଇଗଲା। ଏଇପଟେ ଯେଉଁ ଏକ୍ସ ୱାଇ ଅଛି କ୍ୟାନସେଲ୍ ହେଇଗଲା। ଆମର ସମୀକରଣ ହେଲା। ସମୀକରଣ କ'ଣ କରାଯାଇଛି କି ଏପଟକୁ ସବୁ ନିଆଯାଇଛି। ଏପଟରେ ନିଆଗଲେ ମାଇନସ୍ ଟୁ ଏକ୍ସଟା ପ୍ଲସ୍ ଟୁ ଏକ୍ସ ହେଇଯିବ। ତେଣୁ ଏକ୍ସ ୱାଇକୁ ପଳେଇଗଲା ପରେ ଏଇଟା minus x y, minus two x ଏପଟେ ହେଲା plus two x y, plus two y ହେଲା ମାଇନସ୍ ଟୁ ୱାଇ, ମାଇନସ୍ ଫୋର୍ଟା ଏପଟେ ଆସିକି ପ୍ଲସ୍ ଫୋର୍ ହେଇଯିବ। ଏପଟେ ମାଇନସ୍ ଫୋର୍ ରହିବା କଥା ରହିବ, 28ଟା ପ୍ଲସ୍ ହେଇଯିବ। ତାହେଲେ two x minus two y equal 24, two whole two x minus y equal 24, x minus y equal 24 by 2 equal 12। ତେଣୁ x minus y is equal 12 centimetre. ତାପରେ x minus y is equal 12, equation 1। ପୁନଶ୍ଚ ଦୈର୍ଘ୍ୟ ଯଦି 1 ମିଟର କମିଯିବ, ପ୍ରସ୍ଥ ଯଦି 2 ମିଟର ବଢ଼ିଯିବ, ତାହେଲେ କ୍ଷେତ୍ରଫଳ ହେଇଯିବ x minus 2 whole into y plus 2। ତାହେଲେ x plus 2 y minus 2 ଯେତିକି ହେଲା, ଇଣ୍ଟୁ କରିସାରିଲା ପରେ ସେଇଟା ହେଇଯିବ ଆମର ସମୀକରଣ 2। ତାହେଲେ x y x y cancel ହେଇଗଲା। ତେଣୁ minus two x minus y equal 30ରେ 2 ମିଶିଲେ 35। ଏଇଟା ହେଲା ସମୀକରଣ 2। ସମୀକରଣ 1ରେ 1 ଯୋଗ କଲେ, 1 ଗୁଣିଲେ, ସମୀକରଣ 2ରେ ବି ଏକ୍ସ ଗୁଣିଲେ x minus y equal 12 ହେଲା, two x minus y equal 35 ହେଲା। ଦୁଇ ଜଣଙ୍କୁ ବିୟୋଗ କଲେ, ଏକ୍ସରୁ ଦୁଇ ଏକ୍ସ ବିୟୋଗ କଲେ minus x, y y cancel ହେଇଗଲା, 12ରୁ 35 ହେଲା ମାଇନସ୍ 23। ତାହେଲେ ଏକ୍ସର ମୂଲ୍ୟ ହେଲା 23। ଏକ୍ସର ମୂଲ୍ୟକୁ ଯଦି ସମୀକରଣ ଏରେ ବ୍ୟବହାର କରିବା, ୱାଇ ମିଶିବ 23 minus 11 minus 12 11। ତାହେଲେ ମୂଳ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଇଯିବ 23 ଗୁଣନ 11 ଇଜ୍ 253 ବର୍ଗ ମିଟର। ଆନ୍ସର ହେଇଗଲା। ତାପରେ 19 ନମ୍ବର, 50କୁ ଏପରି ଦୁଇ ଭାଗରେ ବିଭକ୍ତ କର, ସମଷ୍ଟି ରୂପେ ପ୍ରକାଶ କର, ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ 1 ବ୍ୟତୀତ 12 ହେବ। ଠିକ୍ ଅଛି, ମନେକର 50କୁ ଏକ୍ସ ଆଉ ୱାଇ ଏଇ ଦୁଇଟି ହିସାବରେ ବିଭକ୍ତକରଣ କରାଗଲା। ତାହେଲେ x is equal to x y is equal to 50 minus x। କାରଣ ଏ ଯଦି ଏକ୍ସର ମୂଲ୍ୟକୁ ଏକ୍ସ ନେବା, ତାହେଲେ କାରଣ ଦୁଇ ଜଣଙ୍କର ସମଷ୍ଟି ହେଉଛି 50। ଯଦି ଏକ୍ସର ମୂଲ୍ୟ ଏକ୍ସ ହୁଏ, ତାହେଲେ ୱାଇର ମୂଲ୍ୟ 50 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ 1 by x plus 1 by y is equal 112। ଦୁଇ ଜଣଙ୍କର ବ୍ୟୁତ୍ପତ୍ତି ହେଉଛି 112। ତାହେଲେ 1 by x plus 1 by 50 minus x is equal 1 12। କାରଣ ୱାଇଟାକୁ ଆମେ କନଭର୍ଟ କରିଛେ 50 ମାଇନସ୍ ଏକ୍ସ, ଯେହେତୁ ଦୁଇଟାକୁ ଆମେ ଏକ୍ସ ଆଉ ୱାଇ ନେଇଛେ। ଓକେ, ତାହେଲେ ୱାଇର ମୂଲ୍ୟ ବାହାରିଲା 1 by 50 minus x equal 1 by 12। ତାହେଲେ ଏମାନଙ୍କର ଲସାଗୁ ହେଉଛି x whole into 50 minus x। ତାହେଲେ ଏଇ ୱାନ୍ ଜାଗାରେ ଯେଉଁ 50 ମାଇନସ୍ ଏକ୍ସ, ଏଇ ଜାଗାରେ ଯେଉଁ x, minus x plus x cancel ହେଇଗଲେ। ତାହେଲେ 50 by x minus 50 by minus x is equal 12। ତାହେଲେ 50 ଉପରେ ହେଲା 50। ତାହେଲେ ବଜ୍ରଗୁଣନ କରିଦେବା।
ଏଠି ହେଲା 50ରେ ଏକ୍ସ ଗୁଣିଲେ 50 ଏକ୍ସ, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, that is 12। ଆଚ୍ଛା, 12 ହେଲେ 12କୁ କାହା ସହିତ ଗୁଣା ହେଲା? ସେ ଥିଲା 50। ଓହୋ, ଏଇଟା ଏକ ବିଭକ୍ତକ 12। ହଁ, ଏଇଟା 12 ନୁହେଁ ତ, ଏକ ବିଭକ୍ତକ 12। ତେଣୁ 50ଟା ନିଶ୍ଚୟ 50ରେ 12 ଗୁଣିଲେ 600। ତେଣୁ ସମୀକରଣଟାକୁ ଏମିତି ହେଲା, ତାର 20 ଆଉ 30ରେ ଭାଙ୍ଗିଲେ ଏଇଟା ହେଲା 20 ଏକ୍ସ ମାଇନସ୍ 30 ହେଲେ 50 ଏକ୍ସ। ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜ୍ କଲେ ତାହେଲେ ଏକ୍ସ ମୂଲ୍ୟ 20 ଆସିଲା, ୱାଇର ମୂଲ୍ୟ 20 ଆସିଲା। ଏଇଟା ଥିଲା 19 ନମ୍ବର। ଲାଷ୍ଟ ନମ୍ବର 20ଟାକୁ ଦେଖ। ଦେଇଛି, ଗୋଟିଏ ଭଗ୍ନାଂଶର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ହରକୁ ଆଉ ଲବକୁ ଯୋଗ କରିବ, ତାର ଏକ ତୃତୀୟାଂଶ ନେବ, ତା ହରଠାରୁ 4 ଉଣା ହୁଏ। ତାହେଲେ ହର ହେଉଛି ୱାଇ, ତାର 4 ଉଣା ହେଇଯିବ। ହରରେ 1 ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ତ 4 ହୁଏ। ଭଗ୍ନାଂଶଟି କେତେ? ଠିକ୍ ଅଛି। ମନେକର ଭଗ୍ନାଂଶର ଲବ ହେଉଛି ଏକ୍ସ, ହର ହେଉଛି ୱାଇ। ପ୍ରଶ୍ନ ଅନୁସାରେ x plus y by 3 is equal to y minus 3। ତାହେଲେ x plus 3 is equal to 3y minus 12, x plus y is equal minus 3y is equal minus 12, x minus 2y is equal 12। ସମୀକରଣରେ ଏଇଟା ଫାଷ୍ଟ ସମୀକରଣ 1। ଆଚ୍ଛା, ବର୍ତ୍ତମାନ ପୁନଶ୍ଚ x by y plus 1, ଯଦି ହରରେ ତୁମେ 1 ଯୋଗ କରିବ ତାହେଲେ ଭଗ୍ନାଂଶଟି 1 ତ 4 ହେଇଯିବ। ତାହେଲେ ଆମେ କ'ଣ କରିବା ନା ଏକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତାହେଲେ 4x is equal y plus 1, 4x minus y is equal 1। ମନେକର ୱାଇ ବାଇ ୱାଇ, ମନେକର ସମୀକରଣ 1ରେ ଆମେ 1 ଯୋଗ କଲେ ହେଇଯିବ x minus 2y is equal minus 12। ସମୀକରଣ 2ରେ 2 ଯୋଗ 2 ଗୁଣିଲେ 8x minus 2y। ତେଣୁ ବର୍ତ୍ତମାନ ଆମେ ପାଇଲେ ଏକ୍ସର ମୂଲ୍ୟ 2। ତାପରେ ସବଷ୍ଟିଚ୍ୟୁଟ୍ କଲେ ୱାଇର ମୂଲ୍ୟ ଆସିବ 2। ତାହେଲେ ବର୍ତ୍ତମାନ 20 ଖଣ୍ଡ ସମ୍ ଆମର କମ୍ପ୍ଲିଟ୍ ହେଇଗଲା। ଓକେ, thank you ପିଲେ।